ଆମର ବରଗଡ଼ ରୁରାଲ ଥାନା ଓ ସଦର ଥାନାର ଦୁଇଟା NDPS case ହେଇଛି ୱିଥ୍ ୱେପନ୍। ତ ତାଙ୍କ ପାଇଁ ଆମେ ଏ ପ୍ରେସ୍ ମିଟ୍ ଡାକିଛି। ପ୍ରଥମେ ରୁରାଲ ଥାନା କେସ୍ ବିଷୟରେ କହୁଛି। ଆମର ରୁରାଲ ଥାନା ଟିମ୍ ତାଙ୍କ ରିଲାଏବଲ୍ ସୋର୍ସରୁ ଖବର ପାଇଥିଲା କି କିଛି ଲୋକ ସମ୍ବଲପୁର ସାଇଡ଼ରୁ ବ୍ରାଉନ୍ ସୁଗରର ଚାଲାଣ କରୁଛି। ତ ତାକୁ ସେ ଖବରକୁ ସେ ଭେରିଫାଇ କଲେ ଆଉ ଭେରିଫାଇ କଲା ପରେ ସେ ଖବର ଠିକ୍ ପାଇଲେ। ତ ସେଇ ହିସାବରୁ ସେ ପାଣି ଛତର ପାଖରେ ଗୋଟେ ଟିମ୍ ରହିଲା। ତ ଯେତେବେଳେ ସେ ଆଣୁଥିଲେ, ସେ ଟାଇମ୍ରେ ଇଏ ଦୁଇଟା ଲୋକଙ୍କୁ, ରାହୁଲ ପ୍ରଧାନ ଆଲିଆସ୍ ସୋନୁ, ତାଙ୍କ ଘର ହେଉଛି ଖଜୁରୀ ଟିକରା, ଆଉ ଇଏ ବଲିଆ ମଲ୍ଲିକ ସନ୍ ଅଫ୍ ଲେଟ୍ ରଞ୍ଜିତ ମଲ୍ଲିକ, ତାଙ୍କ ଘର ହେଉଛି ପାଣିଛତର। ଇଏ ଦୁଇ ଜଣଙ୍କୁ ଆରେଷ୍ଟ କରିଛି ଆଉ ତା ପାଖରୁ 46 ଗ୍ରାମ କଣ୍ଟ୍ରାବ୍ୟାଣ୍ଡ ବ୍ରାଉନ ସୁଗର ସିଜ୍ ହେଇଛି, ଆଲୁମିନିୟମ ଫଏଲ୍ ରୋଲ୍ ଆଉ ଦୁଇଟା ଲାଇଟର୍ସ ଆଉ ଗୋଟେ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ। ଅଲଗା ସେକେଣ୍ଡ କେସ୍ ହେଇଛି ଆମର ସଦର ଥାନାରେ। ସେ କେସ୍ରେ ଆମର ଯେଉଁ ଟେଙ୍ଗା ନାଲି ବ୍ରିଜ୍ ଅଛି ଆମର ବରପଲ୍ଲୀ ରୋଡ଼ ଉପରେ, ଏକମାରା ଚୌକ ଆଗରୁ, ସେଇଠି ୟାଙ୍କ ପାଖରେ ବି କିଛି ଖବର ଥିଲା କି କିଛି ଲୋକ ଯାହାଙ୍କ ନାମରେ ଆଗରୁ ବି ଏ ଟାଇପ୍ର କେସେଜ୍ ଅଛି, ସେ କିଛି କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ, କଫସିରଫ ଚାଲାଣ କରୁଛନ୍ତି ତାଙ୍କ ଗାଡ଼ିରେ। ତ ସେଇ ଖବରକୁ ପାଇକି ସେ ଗୋଟେ ଟିମ୍ ସେଇଠି ଲାଗିଥିଲା। ଆଉ ଯେତେବେଳେ ସେ ତାଙ୍କ ଗାଡ଼ିକୁ, ଗ୍ରାଣ୍ଡ ଭିଟାରା ଗାଡ଼ି ଥିଲା, ତାକୁ ରୋକି ଚେକ୍ କଲେ, ତ ସେ ଗାଡ଼ିରୁ 178 ଇଏ କଫ୍ ସିରପ୍ର ବୋଟଲ, ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ୱିଥ୍ ଦୁଇଟା ରାଉଣ୍ଡ ସେ ପିଷ୍ଟଲଟା ମିଳିଛି, ଆଉ ଗୋଟେ TVS ଗାଡ଼ି ଯେ ତାଙ୍କ ଆଗରୁ ଚାଲୁଥିଲା ସେ, ଆଉ କେସ୍ 2500 ଟଙ୍କା ସିଜର ହେଇଛି। ଇଏ ଦେଖିଲେ ତ ଆମେ ଯେ ତିନି ଜଣ ଆରେଷ୍ଟ ହେଇଛି, ଚୂଡ଼ାମଣି ସେଠ, ସୁରଜ ସାହୁ ଆଉ ପ୍ରମୋଦ ମଗୁରୀ। ତ ଚୂଡ଼ାମଣି ସେଠ ନାମର ଆଗରୁ ବି ଆଠଟା କେସ୍ ଅଛି ଇଏ କଫସିରଫ ଚାଲାଣର, ଆଉ ସୁରଜ ସାହୁ ନାମର ଦୁଇଟା କେସ୍ ଅଛି।
ଏଇ ଯୋଉ ବ୍ରାଉନ ସୁଗର ଧରା ପଡ଼ିଲା, କେମିତି ଧରା ପଡ଼ିଲା? ସେମାନେ କୋଉଠିକି ନେଉଥିଲେ?
ସେ ସମ୍ବଲପୁରରୁ ଆଣୁଥିଲେ ଆଉ ତାଙ୍କ ଫର୍ଦର ଆମେ କିଛି ଇନପୁଟ ପାଇଛି ଆଉ ଗୋଟେ ଆମର ଟିମ୍ ବାହାରିଛି ଆଉ ସେ ଫର୍ଦର କୋଉଠିରୁ ଆଣୁଥିଲା ସେ ଆମ ପରବର୍ତ୍ତୀ ମୁହୂର୍ତ୍ତରେ।
ସେ ଦୁଇ ଜଣ ସେଥିରେ ସାମିଲ ଅଛନ୍ତି ନା ଆଉ କିଏ ସାମିଲ?
ଦୁଇ ଜଣ ସାମିଲ ଅଛି, ଆଉ ଯେ କିଏ ତାକୁ ଦେଇଛି ସେଟା ଚାଲିଛି ଏବେ ଇନଭେଷ୍ଟିଗେସନ। ଆଜି ତ ଧରା ହେଇଛି, ଆଉ ଫର୍ଦର ଆମକୁ ଯେ ବି ହେବ ସେ ସାମିଲ ତାକୁ ବି ଆମେ ଧରାଇବୁ।
ଯୋଉ ବ୍ରାଉନ ସୁଗର ସେମାନେ କୋଉଥିରେ ଆସୁଥିଲେ? କାରରେ ଆସୁଥିଲେ ନା?
ହଁ, ବାଇକ୍, ସେ ବାଇକ୍ରେ ଆଣୁଥିଲେ।
କେତେ ଆନୁମାନିକ ମୂଲ୍ୟ କେତେ ଟଙ୍କା ହେଇପାରେ ସାର୍ ବ୍ରାଉନ ସୁଗର?
କ'ଣ ହେଲା?
46 ଗ୍ରାମ ବ୍ରାଉନ ସୁଗର।
ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ ତାଙ୍କ ଦେଖିବ ତ ମାର୍କେଟ 5 ଲକ୍ଷ ପାଖାପାଖି ତାର ମୂଲ୍ୟ।
ସାର୍, ଯୋଉ କୋରେକ୍ସ କାରବାର କରୁଛନ୍ତି, ବନ୍ଧୁକ ଧରିକି ଏ କାରବାର କରୁଛନ୍ତି କି ଯୋଉ ଡରା ଧମକା କରିବା?
ୟା ପାଖରେ ଯେମିତି ତାର ଗାଡ଼ିରୁ ବନ୍ଧୁକ ସିଜ୍ ହେଇଛି, ଆଉ ସେ ବି ବହୁତ ଦିନରୁ ତାଙ୍କ ପାଖରେ ରଖିଥିଲା। ସେ ବିହାରରୁ ସେ ବନ୍ଧୁକ ଆଣିଥିଲା। ଆଉ ଫର୍ଦର ଦୁଇଟା କେସ୍ରେ ଆଜି ତ ଧରା ହେଇଛି, ଏବେ ଚାଲିଛି ଇଣ୍ଟ୍ରୋଗେସନ, ଆମର ଦୁଇଟା ଟିମ୍ ଆଉ ଲାଗିଛି। ତ ସେ ଯେ ବି ତାଙ୍କ ଫର୍ଦର ଇଏ ଲିଙ୍କ ବାହାରିବ, ତାଙ୍କ ସବୁ ଆମେ ଟେକ୍ନିକାଲି ଆଉ ତାଙ୍କ ଯେ ପ୍ରିଭିୟସ୍ ରେକର୍ଡ ଅଛି, ତାଙ୍କ କାହା କାହା ସହିତ ସେ ପ୍ରିଭିୟସଲି କାମ କରୁଥିଲେ, ସେ ସବୁ।
ଏ ବନ୍ଧୁକ ବିହାର କଣ?
ହଁ, ସବୁ ଆଙ୍ଗେଲରେ ଆମେ ଦେଖୁଛି, ତ ସବୁ ଆଙ୍ଗେଲରେ।
ସାର୍, ଚୋରା ଚାଲାଣ
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।